Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ଦେଖିବା +3 ଫିଫ୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ 11 ପେପର୍। ଆମେ ସେକେଣ୍ଡ ୟୁନିଟ୍ ଆମର ସରିଯାଇଥିଲା, ଏବେ ଆମେ ଦେଖିବା ଥାର୍ଡ଼ ୟୁନିଟ୍। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ତ ଆଜି ଆମେ ପଢ଼ିବା ରୁଷା, ଭାରତରେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ଭାରତରେ ଭାରତ ସରକାର ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଉଚ୍ଚଶିକ୍ଷାର ବିକାଶ ପାଇଁ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ପ୍ରବର୍ତ୍ତନ କରାଯାଇଛି। ଉଚ୍ଚଶିକ୍ଷାର ବିକାଶ ପାଇଁ କେନ୍ଦ୍ର ସରକାର ସାରା ଦେଶର ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଅର୍ଥ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। କେନ୍ଦ୍ର ମନ୍ତ୍ରଣାଳୟ ଦ୍ୱାରା ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନାରେ 316ଟି ରାଜ୍ୟ ବିଶ୍ୱବିଦ୍ୟାଳୟ ଏବଂ 13,024ଟି ମହାବିଦ୍ୟାଳୟକୁ ଆର୍ଥିକ ସହାୟତା ଦିଆଯାଉଛି। ଭାରତରେ ଅଭିନବ ଶିକ୍ଷା ଯୋଜନା ଗୁଡ଼ିକ ଶିକ୍ଷା କ୍ଷେତ୍ରରେ ଗୋଟିଏ ସଫଳତା ଆଣିପାରିବ। ଉକ୍ତ ଯୋଜନା ଗୁଡ଼ିକ ହେଲା ସର୍ବଶିକ୍ଷା ଅଭିଯାନ ମାନେ SSA। 2001 ମସିହାରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରୁଷା ଶିକ୍ଷାର ବିକାଶ ପାଇଁ କାର୍ଯ୍ୟକାରୀ ହୋଇଅଛି। ଉଚ୍ଚଶିକ୍ଷା ପାଇଁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବା ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ UGCକୁ କାର୍ଯ୍ୟକାରୀ କରାଯାଇଥିଲା। 574ଟି ବିଶ୍ୱବିଦ୍ୟାଳୟ ଓ 35,539ଟି ମହାବିଦ୍ୟାଳୟରେ 31 ମାର୍ଚ୍ଚ 2000 ମସିହାରେ ପରିସଂଖ୍ୟାନ ସୂଚିତ କରେ ଯେ ଏହି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟକୁ ନେଇ UGCକୁ କାର୍ଯ୍ୟକାରୀ କରାଯାଇଥିଲା। ଏବେ ଆମେ ଜାଣିବା ରୁଷାର ଉଦ୍ଦେଶ୍ୟ, ଅବଜେକ୍ଟିଭ୍ସ। ଉଚ୍ଚଶିକ୍ଷା ପ୍ରଣାଳୀରେ ଥିବା ଦୋଷ ଦୁର୍ବଳତାକୁ ଦୂର କରି ଉଚ୍ଚ ଶିକ୍ଷା ଅନୁଷ୍ଠାନ ଗୁଡ଼ିକର ସମାନ ଭାବରେ ବିକାଶ କରିବା ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନର ମୁଖ୍ୟ ଲକ୍ଷ୍ୟ। 2017 ମସିହା ଦ୍ୱାବିଂଶ ଯୋଜନାର ଶେଷ ସୁଦ୍ଧା ଏହାର ଶତକଡ଼ା 32 ଭାଗ ଉନ୍ନତି କରିବା ଲକ୍ଷ୍ୟ ଅଟେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା, ଫାଷ୍ଟ ଆମର ଅଛି ରାଜ୍ୟର ଶିକ୍ଷାନୁଷ୍ଠାନ ଗୁଡ଼ିକର ନିଶ୍ଚିତ ଭାବରେ ସରକାରୀ ସ୍ୱୀକୃତି ଲାଭ କରି ନୀତି ନିୟମ ଏବଂ ସାମଗ୍ରିକ ଆଦର୍ଶ ସହିତ ଉନ୍ନତି କରିବା। ସେକେଣ୍ଡ ଆମର ଅଛି ରାଜ୍ୟର ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କରେ ସଂସ୍କାର ଯୋଜନାର ଅନୁଷ୍ଠାନ ଗଠନ କରି ସଂସ୍କାର ଆଦି ଯୋଜନା କରିବା। ଥାର୍ଡ଼ରେ ଆମର ଅଛି ଉଚ୍ଚଶିକ୍ଷା ଅନୁଷ୍ଠାନର ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଆଦିର ପରୀକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା। ଫୋର୍ରେ ଆମର ଅଛି ସାରା ପୃଥିବୀରେ ଭାରତର ବିଶ୍ୱବିଦ୍ୟାଳୟକୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିବା ପାଇଁ ସକ୍ଷମ କରିବା। ଏଠି ଯେଉଁ ଲେଖା ହେଇଛି ସାରା ପୃଥିବୀ, ଅର୍ଥାତ୍ ସମଗ୍ର ପୃଥିବୀରେ ଭାରତର ବିଶ୍ୱବିଦ୍ୟାଳୟକୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିବା ପାଇଁ ସକ୍ଷମ କରିବା। ଫିଫ୍ଥରେ ଆମର ଅଛି ସ୍ୱୀକୃତିପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକର ଆବଶ୍ୟକତା ଅନୁଯାୟୀ ଯଥେଷ୍ଟ ସମ୍ବଳ ଥିବା ଦରକାର। ସିକ୍ସରେ ଆମର ଅଛି ରାଜ୍ୟର ସ୍ୱୀକୃତି ପ୍ରଣାଳୀରେ ଅନେକ ଗୁଡ଼ିଏ ସଂସ୍କାରରେ ସୁବିଧା ଗୁଡ଼ିକ ସୃଷ୍ଟି କରିବା। ସେଭେନରେ ଆମର ଅଛି ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଯଥେଷ୍ଟ ମାନ ଏବଂ ଆଦର୍ଶ ସୁରକ୍ଷିତ ହେବ। ଏଇଟରେ ଆମର ଅଛି ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କରେ ଅଭିନବ ଏବଂ ଗବେଷଣା ପରିବେଶ ସୃଷ୍ଟି କରିବା। ନାଇନରେ ଆମର ଅଛି ଉଚ୍ଚଶିକ୍ଷା କ୍ଷେତ୍ରରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚକୋଟୀର ଶିକ୍ଷା ଯୋଗାଇ ଦେବା। 10ରେ ଆମର ଅଛି ଉଚ୍ଚଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜାତି ଓ ଉପଜାତିର ପିଲା ଏବଂ ଜନଜାତି, ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ, ନାରୀ, ସଂଖ୍ୟାଲଘୁ ଗୋଷ୍ଠୀ ଓ ଦକ୍ଷତା ସମ୍ପନ୍ନ ଲୋକଙ୍କ ପାଇଁ ଯଥେଷ୍ଟ ସୁବିଧା ସୁଯୋଗ ଯୋଗାଇ ଦେବା। ତ ଏଇ ଭିଡ଼ିଓରେ ଆମେ ଦେଖିଲେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ମାନେ ରୁଷା, ତା'ର ଉଦ୍ଦେଶ୍ୟ କ'ଣ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
ଷ୍ଟଡି ରିଲେଟେଡ଼୍ ଆଉ ଯାହା ଭିଡ଼ିଓ ଆଣିବାର ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ବେଲ୍ ଆଇକନ୍କୁ ଦବାଇ ଦେବେ, ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ। Thanks for watching.